ଦର୍ଶ ଦୀକ୍ଷିତ, ବୟସ ମାତ୍ର 3 ବର୍ଷ 6 ମାସ, କିନ୍ତୁ ପ୍ରତିଭା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବୟସ ସାନ ସିନା, କାମ କିନ୍ତୁ ବଡ଼। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ନିଜ ନାମ ଦର୍ଜ କରି ସୃଷ୍ଟି କରିଛନ୍ତି ବିଶ୍ୱ ରେକର୍ଡ। ନିଜର ବୁଦ୍ଧି ଏବଂ ଆତ୍ମବିଶ୍ୱାସ ପାଇଁ ଆଜି ଦର୍ଶ ଏକ ବଡ଼ ରେକର୍ଡର ଅଧିକାରୀ ହୋଇପାରିଛି। ଏତେ କମ୍ ବୟସରେ ଦର୍ଶର ଅସାଧାରଣ ସ୍ମୃତି ଶକ୍ତି ଏବଂ ପ୍ରତିଭାର ପରିଚୟ ମିଳିଛି। ସେ 50ରୁ 1 ପର୍ଯ୍ୟନ୍ତ ପଛୁଆ କାଉଣ୍ଟିଂ ମାତ୍ର 39 ସେକେଣ୍ଡରେ କରିପାରୁଛି, ଯାହା ନିଶ୍ଚୟ ଭାବରେ ଏକ ଚମତ୍କାରିତା କହିଲେ କମ୍ ହେବନି। କୁନି ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ଦର୍ଶ। ଏହା ବ୍ୟତୀତ ଦର୍ଶଙ୍କ ଆଉ ଏକ ବିଶେଷ କ୍ଷମତା ମଧ୍ୟ ରହିଛି। ସେ 10ରୁ 12ଟି ସଂସ୍କୃତ ଶ୍ଲୋକ ଓ ଜଗନ୍ନାଥ ଭଜନ ସ୍ପଷ୍ଟ ଭାବରେ ଏବଂ ଭକ୍ତି ଭାବରେ ପାଠ କରିପାରୁଛି। ଏତେ ଛୋଟ ବୟସରୁ ଦର୍ଶର ଏହି ସଫଳତା କେବଳ ପିତାମାତାଙ୍କୁ ଗର୍ବିତ କରିନାହିଁ, ବରଂ ସମଗ୍ର ଦେଶର ଶିଶୁମାନଙ୍କ ପାଇଁ ଏକ ପ୍ରେରଣା ହୋଇପାରିଛି। ତେବେ ଦର୍ଶର ଏହି ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି ଦର୍ଶର ବାପା ମା। ଦର୍ଶର ଏଭଳି ସଫଳତା ପାଇଁ ଏବେ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ।
ମୁଁ 50 to 1 reverse counting କରିଥିଲି।
କେତେ ସମୟ ଲାଗିଥିଲା ତମକୁ?
ମତେ ଏତେ ସମୟ ଲାଗୁଥିଲା।
39 ସେକେଣ୍ଡ। ଆଚ୍ଛା।
Thank you papa Mama. ABCD ପଢ଼ାନ୍ତି।
ପଢାନ୍ତି। ସେ ଜାଣିଛନ୍ତି, ଯେତେବେଳେ ତମେ ଏଇ ଫାର୍ଷ୍ଟ ପ୍ରାଇଜଟା ପାଇଲ, ସେ ଜାଣିଥିବେ? କେତେ ଖୁସି ହେଲେ ସେମାନେ?
ଏତେ ଖୁସି ହେଲେ ମତେ।
ବହୁତ ଖୁସି ହେଲେ?
ହଁ।
ଚକୋଲେଟ ମିଳିଲା ତମକୁ?
ହଁ।
ଆଚ୍ଛା, ସାଙ୍ଗମାନେ ସବୁ କଣ କହିଲେ?
ସାଙ୍ଗମାନେ?
ହଁ, କଂଗ୍ରାଚୁଲେଟ କରିଥିବେ ତମକୁ?
ଖୁସି ହେଲେ, କଂଗ୍ରାଚୁଲେସନ କହିଲେ।
ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ପିଲା ପାଇଁ। ଆଉ ତାର ଏଥିରୁ ତାର ମେନଲି ତାର ନିଜର ଶିଖିବାର ଯୋଉ ଇଏଟା ଅଛି, ଇଣ୍ଟରେଷ୍ଟଟା ଅଛି, ସେଇଟା ଆମକୁ ବେଶୀ ଇଏ କରୁଛି ଯେ ଫ୍ୟୁଚରରେ ସେ ବହୁତ କିଛି ଭଲ ଲର୍ନ କରିପାରିବ। ଏତେ କମ୍, ମାତ୍ର ଓନ୍ଲି 3.5 ଇୟରରେ ସେ 15 20 ଆରାଉଣ୍ଡ ଶ୍ଲୋକ୍ସ ପୁରା ମୁଖସ୍ଥ କରିଛି। ଓଡ଼ିଆ ଭଜନ ବି ବଢ଼ିଆ ଗାଇପାରୁଛି। ତ ଏଇଟା ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏସବୁ ଏ ଆୱାର୍ଡ ଗୋଟେ ଆମ ପାଇଁ ଗୋଟେ ବୁଷ୍ଟ ଯେ ତାକୁ ଆଉ ଏନକରେଜ କରିବା ପାଇଁ, ତାର ଯୋଉ ଡାଇରେକ୍ସନରେ ଟ୍ୟାଲେଣ୍ଟ ଅଛି ତାକୁ ଆହୁରି ଏନକରେଜ କରିବା ପାଇଁ। ବାପା ହିସାବରେ ତ ବହୁତ ପ୍ରାଉଡ ଫିଲ୍ ହେଉଛି। ଆଉ ଏଇଟା ମୋଷ୍ଟ ଅଫ the credit ତ ମାମାଙ୍କୁ ହିଁ ଯିବ, କାରଣ ପେସେଣ୍ଟ କେୟାର କରିବାରେ ମୁଁ ଯେତିକି ଟାଇମ୍ ଦଉଛି, ଭଗବାନ ମେ ବି ତା ମାମା ତାକୁ ଦେଇଛନ୍ତି ମୋ ପିଲାକୁ ସେତେ ବଢିଆ ସେ ଗଢିବା ପାଇଁ। ମେ ବି ଏଇଟା ଗୋଟେ ବ୍ଲେସିଂ, ଆଶୀର୍ବାଦ, ଲୋକମାନଙ୍କ ସେବା କରିଛି ବୋଲି ମୋ ପିଲା ଆଜି ଏତେ ଆଚିଭ୍ କରିପାରୁଛି।
ସିଏ ତାର ସବୁବେଳେ ବହୁତ ଇଣ୍ଟରେଷ୍ଟ ଥାଏ, ମାନେ କୌଣସି ଜିନିଷ ପାଠ ପଢ଼ିବାରେ ହଉ, ମୋଷ୍ଟଲି ନମ୍ବର୍ସରେ ତାର ଇଣ୍ଟରେଷ୍ଟ ଥାଏ। ତ ସେ ଛୋଟବେଳୁ ମାନେ ୱାନ୍ ଟୁ ନମ୍ବର୍ସ, ମାନେ ସମସ୍ତେ ଭାବନ୍ତି କି ୱାନ୍ ଟୁ ତ ସମସ୍ତେ କହିଦେଇ ପାରନ୍ତି, ବଟ୍ ଏତେ କମ୍ ଏଜ୍ରୁ reverse counting from 100 to 1 ସିଏ ଏବେ କହିପାରୁଛି, ମାନେ only at the age of 3.5 years ସିଏ କହିପାରୁଛି। ତ ମୁଁ ତାର ଆପ୍ଲାଏ କରିଥିଲି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ, ଯୋଉଟାରେ ତାର ଏଜ୍ ଅନୁସାରେ ସେ 50 to 1 reverse counting ସବୁଠୁ ଫାଷ୍ଟେଷ୍ଟ କରିଥିଲା। ସେଥିପାଇଁ ତାକୁ ଗୋଟେ ଆୱାର୍ଡ ମିଳିଛି, ଯୋଉଟାକି we are also very much proud of him that at such age he has secured a position there, International Book of Records. ଆମକୁ ଯେବେ କଲ୍ ଆସିଥିଲା ଫର୍ଷ୍ଟରେ, ତ ବହୁତ ଖୁସି ଲାଗିଥିଲା। ତ ମେଲ୍ ବି ଆସିଥିଲା ଆଉ ତାପରେ ସେମାନେ ଆମକୁ ଜଣେଇଥିଲେ ଯେ ତାର ମେଡାଲ ଆଉ ସାର୍ଟିଫିକେଟ ସବୁ ଡିସ୍ପାଚ୍ କରିବେ। ଟିକେ time, they took around 3 months time to dispatch everything. ଏବେ ଆମକୁ 2-3 ଡେଜ୍ ହେଲା ରିସିଭ୍ ହେଲା। ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ମୋତେ ଓଡ଼ିଶାର ଓଡ଼ିଆ କଲଚର ଉପରେ ମାନେ ମୋତେ ନିଜକୁ ବହୁତ ଭଲ ଲାଗେ। ମୁଁ ନିଜେ ବି ବହୁତ ପଢ଼ାପଢ଼ି କରେ ସେ ବିଷୟରେ। ମୁଁ ସେଥିପାଇଁ ଭାବୁଛି ବେବିକୁ ବି ଓଡ଼ିଶା କଲଚର ଉପରେ କିଛି କରିବା ପାଇଁ।
ଦର୍ଶର ଏଭଳି ପ୍ରତିଭା ନେଇ ସ୍ଥାନୀୟ ଅଞ୍ଚଳରେ ବି ବେଶ୍ ଚର୍ଚ୍ଚା ହେଉଛି। ଯେଉଁ ବୟସରେ ସେ ଖେଳକୁଦ କରି ସମୟ କଟାଇବା କଥା, ସେହି ବୟସରେ ଚକିତ କଲା ଭଳି ପ୍ରତିଭା ଏତେ କୁନି ପୁଅ ପାଖରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଦର୍ଶର ପରିବାର ଲୋକେ। ଆମ ରାଜ୍ୟ ପାଇଁ ଗୌରବ ଆଣିଥିବା ଦର୍ଶ ଆଗାମୀ ସମୟରେ ନିଜ କ୍ୟାରିୟରରେ ଆହୁରି ସଫଳତା ସାଉଁଟିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଦର୍ଶର ସଫଳତା ଆଗକୁ ଆହୁରି ଉଜ୍ଜୀବିତ ହେଉ, ଏହା ହିଁ ସମସ୍ତଙ୍କ କାମନା। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।